ଦେଖନ୍ତୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ଦେବାକୁ ଆସିଛୁ। ଆମର କରଞ୍ଜିଆ ଗ୍ରାମ ପଞ୍ଚାୟତରେ ପାଖାପାଖି 200 ପରିବାର, ମାନେ 1400ରୁ 1500 ଜନସାଧାରଣ ବିପଦପୂର୍ଣ୍ଣ ଅବସ୍ଥାରେ କାଳାତିପାତ କରୁଛନ୍ତି, ନାଳ ନର୍ଦ୍ଦମା କଡ଼ରେ ପଡ଼ି ରହିଛନ୍ତି, ଜରି ଖାଞ୍ଚିକି ରହିଛନ୍ତି। ଆମର ଗୋଟିଏ ଡିମାଣ୍ଡ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସୁନ୍ଧରା ଯୋଜନାରେ ଭୂମିହୀନ ପରିବାରମାନଙ୍କୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେ ସମସ୍ତଙ୍କୁ ବସୁନ୍ଧରା ଯୋଜନା ମାଧ୍ୟମରେ 4 4 ଡିସମିଲ ଯେଉଁ ଆମର ଜମି ଦିଆଯାଉଛି, ସେ ଜମି ପଟ୍ଟା ପ୍ରଦାନ ଦାବିରେ ଆମେ ଆଜି ସମସ୍ତେ ଆସିଛୁ। ଏଥିରେ ଆପଣମାନେ ଦେଖୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହେଇଛନ୍ତି ଆମ ସହିତ। ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଗୁହାରି କରୁଛୁ, ଆମର ଏଇ ଯେଉଁ ଦାବି ଅଛି, ନ୍ୟାଯ୍ୟ ଦାବି ଅଛି, ଭୂମିହୀନ ପରିବାରକୁ ଜମି ପଟ୍ଟା ବଣ୍ଟନ କଲେ ଆମେମାନେ ଉପକୃତ ହେବୁ ବୋଲି ଆମେ ପୁଣି ଥରେ ବିନମ୍ର ଅନୁରୋଧ କରୁଛୁ। ଆମର ସହରରେ ମୂଲ୍ୟବାନ ଜମି, ଏମାନେ ତ ଗ୍ରାମାଞ୍ଚଳରେ ଲୋକ ବସବାସ କରୁଛନ୍ତି, ସହରାଞ୍ଚଳରେ ଜାଗାର ମୂଲ୍ୟ ବହୁତ ଅଧିକ ଥିବା ସତ୍ତ୍ୱେ ମଧ୍ୟ ଯେଉଁଠି ଅଛନ୍ତି, ଜନବସତି ଅଛି, ସରକାରୀ ଜାଗାରେ ରହୁଛନ୍ତି, ତାଙ୍କୁ ମଧ୍ୟ ଜମି ପଟ୍ଟା ପ୍ରଦାନ କରାଯାଇଛି, ମାନେ ମୂଲ୍ୟବାନ ସମ୍ପତ୍ତି। ସେଭଳି ଭାବରେ ଗ୍ରାମାଞ୍ଚଳରେ ଯଦି ଦେଖିବାକୁ ଯିବା, ତାହେଲେ ସେ ଜମିର ହୁଏତ ସେଭଳି ମାନେ ବର୍ଦ୍ଧିତ ମୂଲ୍ୟ ନାହିଁ, ସ୍ୱଳ୍ପ ମୂଲ୍ୟରେ ମଧ୍ୟ ତାର ଭ୍ୟାଲୁ ରହିଛି। କିନ୍ତୁ ସେଠି ଚାହିଁଲେ ସରକାର ମଧ୍ୟ ଆମକୁ ଦେଇପାରିବେ। ଏବଂ ଏମାନେ ଦୀର୍ଘ 70-80 ବର୍ଷ ଧରିକି କାଳାତିପାତ କରୁଛନ୍ତି। ଆଜି ବି ସେମାନଙ୍କର ପିଲାମାନେ ପାଠ ପଢ଼ିବା ପାଇଁ ଜାତିଗତ ପ୍ରମାଣପତ୍ର ମିଳିପାରୁନାହିଁ ବା ଅନ୍ୟାନ୍ୟ ଯେଉଁ ରେସିଡେନ୍ସିଆଲ ସାର୍ଟିଫିକେଟ୍ ତାହା ମଧ୍ୟ ହାସଲ କରିପାରୁନାହାନ୍ତି। ତେଣୁ ଏଇ ଗରିବ ଜନସାଧାରଣଙ୍କ ପରିବାର ଯେଉଁ ଅଛନ୍ତି, ସେମାନେ ପାଠପଢ଼ାରୁ ମଧ୍ୟ, ଶିକ୍ଷା ଲାଭ କରିବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି।
ଜାତି ଓ ଜନଜାତି ଏକତା ମଞ୍ଚ ଜିନ୍ଦାବାଦ। ଜାତି ଓ ଉପଜାତି ଏକତା ମଞ୍ଚ ଜିନ୍ଦାବାଦ। ଜାତି ଓ ଜନଜାତି ଏକତା ମଞ୍ଚ ଜିନ୍ଦାବାଦ। ଅନୁସୂଚିତ ଜାତି ଓ ଜନଜାତି ଏକତା ମଞ୍ଚ ବାଲେଶ୍ୱର ଜିନ୍ଦାବାଦ। ଗରିବ ପରିବାରକୁ ଜମି ପଟ୍ଟା ବଣ୍ଟନ ଆମର ଦାବି। ଭୂମିହୀନ ପରିବାରକୁ ଜମି ପଟ୍ଟା ବଣ୍ଟନ ଆମର ଦାବି। ଜାତି ଓ ଜନଜାତି ଏକତା ମଞ୍ଚ ଜିନ୍ଦାବାଦ।